ଦଶନ୍ଧିର ଘନିଷ୍ଠ ବନ୍ଧୁ ନଗଦ ସାଜିଛନ୍ତି ବନ୍ଧୁକ। ପୋଷ୍ଟର ବୟଙ୍କୁ ପିକ୍ଚରରୁ ବିଲକୁଲ ଆଉଟ୍ କରିଦେବାକୁ କରିଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଭାରୀ ବନ୍ଧୁଙ୍କ ଗୁଳିଭର୍ତ୍ତି ବନ୍ଧୁକ ଦେଖି ପୁରା କ୍ୟାମ୍ପ ଛାନିଆ। ଜାନୁଆରୀରେ ଖେଳ ବିଗିଡ଼ିଲାଣି। ଏବେ କଥା ପଦାକୁ ନଗଲେ ବି ଗୋଟିଏ କାନରୁ ସଂଖ୍ୟା ଦିଗକୁ ଡେଇଁଲାଣି। ଆମ ଅସମର୍ଥିତ ସୂତ୍ର କହୁଛି, ରାଜ୍ୟ ପଦ୍ମ ଗାଡ଼ିଆର କେନ୍ଦ୍ର ପ୍ରଭାରୀ ବାବୁ ସୁନୀଲ ବଂଶଲ ଓଡ଼ିଶା ଦାୟିତ୍ୱ ନେବା ପରେ 30 ସାଂଗଠନିକ ଜିଲ୍ଲାରୁ ଗୁପ୍ତ ରିପୋର୍ଟ ମାଗିଥିଲେ। ଏହି ରିପୋର୍ଟରୁ ନିର୍ଯାସ ବାହାରି ନଥିଲା ଯେ ଦଳର ପୋଷ୍ଟର ବୟଙ୍କ ନେତୃତ୍ୱରେ ରାଜ୍ୟରେ ଆଗାମୀ ନିର୍ବାଚନକୁ ଓହ୍ଲାଇଲେ ଏବେ ହାତରେ ଥିବା 23 ଆସନ 10ରୁ କମ୍, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆସିବା ଚାନ୍ସ ଅଧିକ। ଏଇଠୁ ଆରମ୍ଭ ହେଲା ପ୍ରଭାରୀଙ୍କ ଗୋଟି ଚାଳନା ତ ମନମୋହନକୁ ନେଇ ଟଣା ଓଟରା ବି ଚାଲିଲା। ଇଏ ସେଇ ସୁନୀଲ ବଂଶଲ, ଯିଏ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ବାବୁ ଧର୍ମେନ୍ଦ୍ରଙ୍କ 30ରୁ ଅଧିକ ବର୍ଷ ତଳର ଘନିଷ୍ଠ ବନ୍ଧୁ। ଆମ ସୂତ୍ର କହୁଛି, ମୁକୁ ଭାଇ ଏବିଭିପିର ପ୍ରଚାରକ ଥିବାବେଳେ ବଂଶଲ ବାବୁ ଥିଲେ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ। ସେବେଠାରୁ ପ୍ରଧାନ ବାବୁ ଓ ବଂଶଲ ଭାଇଙ୍କ ସମ୍ପର୍କ ଖୁବ୍ ନିବିଡ଼। ଉତ୍ତରପ୍ରଦେଶରେ ଦଳର ସଂଗଠନ ସମ୍ପାଦକ ଥିବାବେଳେ ୟୁପି କେନ୍ଦ୍ରୀୟ ପ୍ରଭାରୀ ଧର୍ମେନ୍ଦ୍ରଙ୍କ ସହ ବଂଶଲ ଏକାଠି କାମ କରି ସେଠାରେ ଦଳର ବିଜୟ ରାସ୍ତା ପକ୍କା କରିଥିଲେ। ତେଣୁ ସୁନୀଲ ବଂଶଲ ଯେବେ ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେଲେ, ସେତେବେଳେ ସ୍ୱାଭାବିକ ଭାବେ ଆଶା କରାଯାଉଥିଲା ଯେ ମୁକୁ ଭାଇଙ୍କ ଇସାରାରେ ହିଁ କାମ କରିବେ। କିନ୍ତୁ ଏପରି କିଛି ହେଲା ନାହିଁ। ବରଂ ସୁନୀଲ ବଂଶଲ ନିଜେ ଦଳର ଜିଲ୍ଲାସ୍ତରୀୟ ପୁରୁଖା କର୍ମକର୍ତ୍ତାଙ୍କୁ ଭେଟି ରିପୋର୍ଟ ସଂଗ୍ରହ କଲେ। ସେ ରିପୋର୍ଟ ଆଧାରରେ ଜାନୁଆରୀରେ ଯେବେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ସରିଲା, ସେବେ ମନମୋହନ ସାମଲକୁ ହିଁ ପରବର୍ତ୍ତୀ ସଭାପତି କରିବାକୁ ବଂଶଲ ସୁପାରିଶ କରିଥିବା କୁହାଯାଉଛି। ସୂତ୍ର କହୁଛି, ଏହିଠାରୁ ହିଁ ମୁକୁ ଭାଇ ଓ ବନ୍ଧୁ ସୁନୀଲ ବଂଶଲଙ୍କ ମଧ୍ୟରେ ଭିଡ଼ା ଓଟରା ରୋଚକ ହେଲା। ସୂତ୍ରର କହିବା କଥା, ମନମୋହନଙ୍କ ବଦଳରେ ସେହି ସାମଲଙ୍କ କ୍ୟାମ୍ପର କୁହାଯାଉଥିବା ବରିଷ୍ଠ ନେତ୍ରୀ ସୁରମା ପାଢ଼ୀଙ୍କୁ ରାଜ୍ୟ ସଭାପତି କରିବା ପାଇଁ ମୁକୁ ଭାଇ କୁଆଡ଼େ ଏକ ବୁଝାମଣା ପ୍ରସ୍ତାବ ଦେଇଥିଲେ ଏବଂ ଏଥିପାଇଁ ୟତ ପରନାସ୍ତି ଲବି ବି କଲେ। କିନ୍ତୁ ବଂଶଲ ଏଥିରେ ରାଜି ହେଲେ ନାହିଁ। ପରବର୍ତ୍ତୀ ସଭାପତି କିଏ ହେବ ସେ ନେଇ ନିଷ୍ପତ୍ତି ଝୁଲି ରହିଥିବା ବେଳେ ସେତେବେଳେ କୁଆଡ଼େ ରାଜ୍ୟର ଜଣେ ବରିଷ୍ଠ ସାଧାରଣ ସମ୍ପାଦକ ସମୀରଙ୍କ କାର୍ଯ୍ୟକାଳ ବଢ଼ିଥିବା ନେଇ ଏକ ପ୍ରେସ୍ ରିଲିଜ ବି ଜାରି କରିଥିଲେ। ସେପଟେ ସୁନୀଲ ବଂଶଲ କିନ୍ତୁ ଥିଲେ ନଛୋଡ଼ ବନ୍ଧା। ଏହାପରେ ଅମିତ ଶାହଙ୍କ ଭଦ୍ରକ ଗସ୍ତ ସ୍ଥିର ହେଲା। କୌତୂହଳର କଥା ହେଉଛି, ଆମ ସୂତ୍ର କହିବା ଅନୁସାରେ ଅମିତ ଶାହଙ୍କ ଗସ୍ତ କୁଆଡ଼େ ପ୍ରଥମେ ଚାନ୍ଦବାଲି ସ୍ଥିର ହୋଇଥିଲା, କିନ୍ତୁ ପରେ ଚାପ ପକାଇ ଏହାକୁ ଭଦ୍ରକ ଓ ଧାମନଗର କରାଗଲା ଏବଂ ଏଥିପାଇଁ କୁଆଡ଼େ ଶେଷରେ ଏହା ସ୍ଥଗିତ ହେଲା। ମାର୍ଚ୍ଚ 26ରେ ସ୍ଥଗିତ ଥିବା ଶାହଙ୍କ ଗସ୍ତର ପରଦିନ, ଅର୍ଥାତ୍ ମାର୍ଚ୍ଚ 27ରେ ମନମୋହନ ସାମଲକୁ ରାଜ୍ୟ ସଭାପତି ଘୋଷଣା କରିବାକୁ ଖୋଦ ବଂଶଲ ବାବୁ ଏକଦମ ଅଡ଼ି ବସିଥିବା ଆମ ସୂତ୍ର କହୁଛି। ଏପରିକି ତୁରନ୍ତ ଏହା ଘୋଷଣା କରାନଗଲେ ସେ ଓଡ଼ିଶା ଦାୟିତ୍ୱ ଛାଡ଼ିଦେବେ ବୋଲି ବଂଶଲ ଜିଦ୍ ଧରିଥିଲେ। ଏବେ ମନମୋହନ ସଭାପତି ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଏକାକୀ ଭେଟିବା ଅବଶ୍ୟ ଆମ ସୂତ୍ରର ଯୁକ୍ତିରେ ସତ୍ୟତା ଥିବାର ପ୍ରମାଣ ଦେଉଛି। ସାମଲ ବିଜେପି ପାଇଁ ସଭାପତି ହେବା ପରେ ଏଯାଏଁ ଦଳୀୟ କାର୍ଯ୍ୟାଳୟ ଆସୁନଥିବା ଅବା କଣଠେସା ହୋଇ ରହିଥିବା ନେତାଏ ପାର୍ଟି ଅଫିସରେ ଚଳଚଞ୍ଚଳ ହେଲେଣି। ସାମଲ ବି ନିକଟରେ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଯେ ମୁକୁ ଭାଇଙ୍କ ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ, ଏହାର ଆଖିଦେଖା ପ୍ରମାଣ ଦେଇଛନ୍ତି। ଏବେ କୁହାଯାଉଛି, ପୋଷ୍ଟର ବୟଙ୍କୁ ପିକ୍ଚରରୁ ବିଲକୁଲ ଆଉଟ୍ କରିଦେବା ପାଇଁ ଦୀର୍ଘ ଦିନର ବନ୍ଧୁ ଏବେ ଯେପରି ଗୁଳି ଭର୍ତ୍ତି ବନ୍ଧୁକ ରେଡି କଲେଣି, ତାକୁ ଦେଖି ଆମଦାନୀ ନେତାଠୁ ନେଇ ଦଳର ପୁରା ପ୍ରଧାନ କ୍ୟାମ୍ପ ଏକଦମ ଛାନିଆ ହୋଇ ପଡ଼ିଲେଣି। Report, rising Odisha.